ତେବେ ଯେଉଁ ଆପ୍ର ଥମ୍ବନେଲ୍ ଦେଖିକି ଆପଣମାନେ ଭିଡ଼ିଓକୁ କ୍ଲିକ୍ କରିଛନ୍ତି, ସେ ଆପ୍ର ଆଜି B612 ଏଇ ଆପ୍ର ଡିଟେଲ୍ସ ପୁରା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି, ସେଇ ଆପ୍ରେ ଆପଣମାନେ କ'ଣ କ'ଣ କରିପାରିବେ। ତେବେ ଭିଡ଼ିଓକୁ କରିବାର ନାହିଁ ସ୍କିପ୍, କେଉଁଠି ସ୍କିପ୍ କଲେ କିଛି ଜାଣିପାରିବେନି। ଆପ୍ର ପୁରା ଡିଟେଲ୍ସ ମୁଁ ଆଜି ଏଇ ଭିଡ଼ିଓର ମାଧ୍ୟମରେ ଆପଣମାନଙ୍କୁ ଶିଖେଇବି, ସେ ଆପ୍ରେ କ'ଣ କ'ଣ କରିପାରିବେ। ତେବେ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁ, କେଉଁଠି ସ୍କିପ୍ କରନ୍ତୁ, ସ୍କିପ୍ କଲେ କିଛି ଜାଣିପାରିବେନି କ'ଣ କରିବେ ନ କରିବେ ଏଇ ଆପ୍ରେ। ତେବେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ତେବେ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଯେଉଁ ଆପ୍ ବିଷୟରେ କହୁଥିଲି ଆପଣମାନେ ସେ ଆପ୍ରେ ଫଟୋ ଏଡ଼ିଟିଂ କରିପାରିବେ, ପ୍ଲସ୍ ଫଟୋକୁ ଉଠେଇ ପାରିବେ ବି ଆପଣମାନେ ଫିଲ୍ଟର ୟୁଜ୍ କରିକି। ତେବେ ଆପଣମାନଙ୍କୁ ଆଗ ଓପନ୍ କରିବାକୁ ପଡ଼ିବ ଏ ଆପ୍ଲିକେସନ୍ଟି। ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ଆପଣମାନଙ୍କ ସାମ୍ନାକୁ ଏମିତି କିଛି କ୍ୟାମେରା ଟାଇପ୍ର ଅପସନ୍ ଆସିବ। ତେବେ ଆସି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ବାଁକର ସାଇଡ଼୍ରେ ଗୋଟେ ଏଡ଼ିଟ୍ ଅପସନ୍ ଅଛି। ଏଇଠି ଆପଣମାନେ ଫଟୋକୁ ଏଡ଼ିଟ୍ କରିପାରିବେ। ଏଡ଼ିଟ୍ ଏଠି ମାନେ ଡାଇରେକ୍ଟ ଫଟୋକୁ ଆଣିଲେ, ଆଣି ସାରିଲା ପରେ ଏଠି ଫିଲ୍ଟର ଅଛି, ଫେସ୍ ଅଛି, ଆଉ ଷ୍ଟିକର୍ସ ଅଛି, ବିୟୁଟି ଅଛି, କପିସ୍ ଅଛି, ଟେକ୍ସଟ ବି ଯାହା ଲେଖିପାରିବେ। ଫିଲ୍ଟର ଅଛି, ଦେଖିପାରୁଥିବେ ଫିଲ୍ଟର ସବୁ ଦେଖାଉଛି। ଆପଣମାନେ ଡାଟାଟି ଅନ୍ କରିକି ଆପଣମାନେ ଏଠି ଡାଉନଲୋଡ଼୍ କରିକି ୟୁଜ୍ କରିବେ। ତେବେ ଏଠି ଲାଇଟ୍ ଆଡ଼ଜଷ୍ଟ କରିବାକୁ ଅଛି, ବ୍ରାଇଟନେସ୍ ଅଛି, DSLR ଗୋଟେ ଅପସନ୍ ଅଛି, ଆପଣମାନେ ଫଟୋ DSLR ଭଳି କରିପାରିବେ। ଓକେ, ଏ ଆପ୍ଲିକେସନ୍ ବହୁତ ସାରା ଏମିତି ଅପସନ୍ ଅଛି, ଆପଣମାନେ ତ ଦେଖିପାରୁଥିଲେ। ତେବେ ଆପଣମାନେ ଜାଣିସାରିଥିବେ, ଆପଣମାନେ ଏଥିରେ ଏଡ଼ିଟିଂ ବି କରିପାରିବେ ଆଉ ଫଟୋକୁ ବି କ୍ଲିକ୍ କରିପାରିବେ। ଏଇଠି ଦେଖିପାରୁଥିବେ ଗୋଟେ ଅପସନ୍ ଅଛି, ଏଇଠି କ୍ଲିକ୍ କରିବେ। ତାପରେ ଷ୍ଟାର୍ଟରେ କ୍ଲିକ୍ କଲା ପରେ ତାପରେ ଏଠି ବହୁତ ସାରା ଫିଲ୍ଟର ଅଛି ବି, ଆପଣମାନେ ଏଇଠି ଫିଲ୍ଟର ୟୁଜ୍ କରିପାରିବେ ଫଟୋରେ। ଦେଖିବେ ଫେସ୍ ଛୋଟ ହେଉଛି, ବଡ଼ ହେଉଛି, ଏଇ ଟାଇପ୍ର କିଛି ବହୁତ ସାରା ଅପସନ୍ ଅଛି। ଲିପ୍ସ ଅଛି, ଚିକ୍ ଅଛି, ଆଇଜ୍ ଅଛି, ନୋଜ୍ ଅଛି ଆଉ ଲିପ୍ ଅଛି। ଏସବୁ ବଡ଼ ସାନ ଛୋଟ ଏଇ ଟାଇପ୍ର କରିପାରିବେ ଆପଣମାନେ। ଆଉ ଫିଲ୍ଟର ଅଛି, ଫେସ୍ର ଫିଲ୍ଟର ପକାଇ ପାରିବେ। ଏକ ସାଇଲେଣ୍ଟ ହଉ, ସାଇଲେଣ୍ଟ ଟିକେ। ଏଠି ଇଫେକ୍ଟସ୍ ଅଛି, ଇଫେକ୍ଟ କ୍ଲିକ୍ କରିପାରିବେ ଆପଣମାନେ। ଡାଇରେକ୍ଟ ଏଠି ଫେସ୍ରେ ଇଫେକ୍ଟ ପକାଇ ପାରିବେ। ଏଠି ଅଛି ମାଇ ଅଛି ଗୋଟେ option, new, hot, short, VI, ବହୁତ ସାରା ଅପସନ୍ ଅଛି, ଫିଲ୍ଟର୍ସ ଅଛି। ଆପଣମାନେ ଫେସ୍ରେ ଆପଣମାନେ ଡାଇରେକ୍ଟ ଫେସ୍ରେ ପକାଇ ପାରିବେ। ଓକେ, ଏଠୁ ପକାଇ ପାରିକି ଆପଣମାନେ ୟୁଜ୍ କରିବେ। ଏ ଆପ୍ର ଏତିକି କିଛି ଅଛି, ଆପଣମାନେ ଦେଖିପାରିବେ ୟୁଜ୍ କରିକି। ଭିଡ଼ିଓ ବି କରିପାରିବେ, ଭିଡ଼ିଓ ଗୋଟେ ଅପସନ୍ ଅଛି, ସର୍ଟ ଫୁଲ୍ ଭିଡ଼ିଓ ଏଇଠି କରିପାରିବେ, ମ୍ୟୁଜିକ୍ ଲଗେଇକି କରିପାରିବେ ବି। ଏଠି ଉପରେ ଦେଖିବ ତ ମ୍ୟୁଜିକ୍ ଗୋଟେ ଅପସନ୍ ଅଛି, ରିଲ୍ସ ଟାଇପ୍ର ଅପସନ୍ ଦେଇଛି, ସେଇଠି କରିପାରିବେ। ଆଉ ତାପରେ ଗୋଟେ ମୋରରେ କ'ଣ ଦେଇଛି ଦେଖିବା। ମୋରରେ ଏଠି ଡାଟା ଅନ୍ କଲେ ଆସିବ ଭାରି, ଆପଣମାନେ ଚେକ୍ କରିପାରିବେ ଯାଇକି। ହଟ୍ ଅଛି ଗୋଟେ ଆପ୍ଲିକେସନ୍, ଏସବୁ ଡାଟା ଅନ୍ କଲେ ଆସିବ, ଆପଣମାନେ ଡାଟା ଅନ୍ କରିକି ଦେଖିପାରିବେ। ବହୁତ ଆପ୍ଲିକେସନ୍ର ଡିଟେଲ୍ସ ଆପଣମାନେ ଜାଣିବାକୁ ହେଲେ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପଣମାନେ ସେ ଦେଖିବାର ଅଛି, ଡାଉନଲୋଡ଼୍ କରିବେ, ଡାଟାଟି ଅନ୍ କରିକି ଆପଣମାନେ ସବୁ ଡିଟେଲ୍ସ ଦେଖିପାରିବେ। ମୁଁ ଯେତିକି ବି କହିଛି ବହୁତ କହିଦେଇଛି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ତ ଭିଡ଼ିଓ କେମିତି ଲାଗିଛି ଏଇଟା କମେଣ୍ଟ କରିକି କୁହ। ଆଉ କେଉଁ ଆପ୍ ବିଷୟରେ, ମାନେ ଯେକୌଣସି ନ୍ୟୁ ଆପ୍ ବାହାରୁଛି କ'ଣ ଜାଣିବାର ଅଛି, ଏଇଟା ବି କେଉଁ ଆପ୍ର ବିଷୟରେ କ'ଣ ଭିଡ଼ିଓ କରିବାର ଅଛି, ଏଇଟା ବି ତଳେ କମେଣ୍ଟ କର। ମୁଁ ସେମିତି ଟାଇପ୍ର ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଓକେ, ତେବେ ନେକ୍ସଟ ଭିଡ଼ିଓ ଆସିବ। ସମସ୍ତଙ୍କୁ tata, love you all, tata.